ଅଶୋକ ମଲ୍ଲିକ। ଆଜିକି 22 ଦିନ, 20-22 ଦିନ ହେଲା ଭଉଣୀକୁ ମର୍ଡ଼ର କରିସାରିଛନ୍ତି। ଏପର୍ଯ୍ୟନ୍ତ ଆମ ମଙ୍ଗଳପୁର ପୋଲିସ ବାଲା କିଛି ଖୋଜ ଖବର କରୁନାହାନ୍ତି। ଯିଏ ମର୍ଡ଼ର କରିଛନ୍ତି ତାଙ୍କ ଆଣିକି ପଚରା ଉଚରା ବି କରୁନାହାନ୍ତି। ଆମେ ଯେତେବେଳେ ଯାଇକି ପଚାରିଲା ବେଳକୁ ସେ ଆମକୁ OIC ନାଲିଆ ଲେଖି ଦେଖାଉଛି, ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିନେ ମୁଁ ତୁମକୁ ଡକେଇକି ବଳେଇ ଇଏ କରିବିନି। ଏପର୍ଯ୍ୟନ୍ତ ଆମକୁ ଯେତେ ଥର ମୁଁ 5 ଥର ଗଲିଣି, ସେ 5 ଥର ପର୍ଯ୍ୟନ୍ତ ମୋତେ ଗୋଡ଼ଉଛି। ଗୋଡ଼େଇ ସାରିଲା ପରେ ମୁଁ ଆଜି ଲାଷ୍ଟକୁ SP office ଆସିଲି। ଯିଏ ପ୍ରକୃତରେ ସେ ମର୍ଡ଼ର କରିଛନ୍ତି ସେ ଦୋଷୀକି ଧରା ହେଉ, ତାଙ୍କୁ ଆଣିକି ଟିକେ ଥାନାର ପଚରା ଉଚରା ହୁଅନ୍ତୁ। ଏପର୍ଯ୍ୟନ୍ତ ଥାନାବାଲା କେହି ତାଙ୍କୁ ଯାଉନାହାନ୍ତି କି ଆସୁନାହାନ୍ତି। ପୁଅ ତାକୁ ପଇସା ମାଗିଥିଲା 1.5 ଲକ୍ଷ ଟଙ୍କା। ଯଦି 1.5 ଲକ୍ଷ ଟଙ୍କା ମାଗିଥିଲା, ସେ ଥିଲା କେରଳର। କେରଳରୁ ଆସିକି ଏଠି କହିଲା ଯେ ମୋତେ 1.5 ଲକ୍ଷ ଟଙ୍କା ଦିଅ, ନଦେଲେ ମୁଁ ତୁମକୁ ମର୍ଡ଼ର କରିବି। ତା ମାଆକୁ ଧମକେଇଥିଲା। ତା ପୁଅକୁ ତା ସ୍ତ୍ରୀକି ନେଇକି ପଳେଇ ଆସିଲା। ଆସିକି ପହଞ୍ଚିକି ଏଠି ଯାଜପୁର କେଉଁଠି ଛାଡ଼ିଲା। ଛାଡ଼ିକି ଯାଇକି ଅଲଗା କେଉଁଠି ରହିଲା। ରହିକି ତା ଯେଉଁ 4 ଦିନ ତଳର କହିଥିଲା, 4 ଦିନ ପୂର୍ବରୁ ଯେ 4 ଦିନ ଭିତରେ ମୁଁ ମାଆକୁ ମର୍ଡ଼ର କରିବି ବୋଲିକି, ସେଇ 4 ଦିନ ଭିତରେ ବି ମର୍ଡ଼ର ହେଲା।
ମାମିନା ମଲ୍ଲିକ। ଯଦି ସେ ନିଜେ ନିଜେ ପୋଡ଼ି ହେଲା କିରୋସିନ ତେଲ ଢାଳି ହେଇକି, ତା ଆଗ ପଟ ପୋଡ଼ିଗଲା, ପଛପଟ କେମିତି ନ ପୋଡ଼ିଲା? ଆଉ ଇଏ ଥାନା ବାଲା ଯାଇଥିଲେ ମଙ୍ଗଳପୁର OIC, ସେ ସବୁ ଦେଖିକି ଆଇଲେ, ଭଲ ମନ୍ଦ କଲେ। ସେ ଲୋକଙ୍କୁ ଧରୁନାହାନ୍ତି କାହିଁକି? ଆରେଷ୍ଟ କରୁନାହାନ୍ତି କାହିଁକି? କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି? ସେ ବୁଲୁଛନ୍ତି ଆଜି। ତାଙ୍କୁ ଜଲ୍ଦି ଆରେଷ୍ଟ କର।